ଭୁବନେଶ୍ୱର ଇଶାନ ଅପହରଣର ଖୋଲିଲା ଗୁମର। କିଡନାପ ପାଇଁ ସାଙ୍ଗ ରଚିଥିଲା ଷଡ଼ଯନ୍ତ୍ର। 2016ରେ ଥିଲା ସହପାଠୀ। ଅପହରଣର ଡେମୋ ଦେଖାଇଲେ ଚାରି ଅଭିଯୁକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ନୂଆପଡ଼ା ସିଭିଲ ସପ୍ଲାଏ ଅଫିସର ରତ୍ନାକର ସେଠୀ। ଠୁଳ କରିଛନ୍ତି 6 କୋଟି 73 ଲକ୍ଷର ସମ୍ପତ୍ତି। ଭିଜିଲାନ୍ସ ସ୍କାନରରେ ସ୍ତ୍ରୀ। ଦମ୍ପତିଙ୍କ ସମ୍ପତ୍ତି ଆୟଠାରୁ 570% ଅଧିକ। ୟୁକ୍ରେନ୍ ବିବାଦରେ ରୁଷ ଆମେରିକା ମୁହାଁମୁହିଁ। ୟୁଏସ୍ର ଅତିରିକ୍ତ ସୈନ୍ୟ ମୁତୟନକୁ ମସ୍କୋର ନିନ୍ଦା। ପଦକ୍ଷେପକୁ ବିଧ୍ୱଂସକାରୀ କହିଲା ରୁଷ। ପୂର୍ବ ୟୁରୋପରେ ଅତିରିକ୍ତ 3000 ସୈନ୍ୟ ମୁତୟନକୁ ବାଇଡେନ୍ ପ୍ରଶାସନର ମଞ୍ଜୁରୀ। ରାଜ୍ୟସଭାର ଶୂନ୍ୟକାଳରୁ ଉଠିଲା ପିଏମ୍ ଆବାସ ଯୋଜନା ପ୍ରସଙ୍ଗ। 6 ଲକ୍ଷ ଘର ଯୋଡ଼ିବାକୁ ଆବାସ ପୋର୍ଟାଲ ଖୋଲିବାକୁ ବିଜେଡି ସାଂସଦଙ୍କ ଦାବି। ଉପକୃତ ହେବେ ଆଦିବାସୀ ଅଧ୍ୟୁଷିତ ହିତାଧିକାରୀ। ଉଠାଇଲେ କର୍ଣ୍ଣାଟକର 25 ଲକ୍ଷ ଘର ଯୋଡ଼ିବା ପ୍ରସଙ୍ଗ। ଏବଂ ଗଲୱାନ ଘାଟି ସଂଘର୍ଷର ଆସିଲା ସାଂଘାତିକ ସତ। ନଦୀରେ ଭାସି ଯାଇଥିଲେ 38ରୁ ଅଧିକ ପିଏଲ୍ଏ ସେନା। ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ କଲେକ୍ସନରେ ରିପୋର୍ଟରେ ଦାବି। ବିଶ୍ୱ ସାମ୍ନାରେ ଧରାପଡ଼ିଲା ଚୀନର ମିଛ।